ଗ୍ୟାରେଣ୍ଟି ଦେଇ, ୱାରେଣ୍ଟି ଦେଇ, ଷ୍ଟାମ୍ପ ମାରି କହୁଛି, କେବେ ପେଣ୍ଟରେ ପଖାଳ ଭାତ ଖାଇନଥିବେ। ଏ କି ମାଛ ଏଇଟା? କଣଟା ରେ? ବଢିଆ ମାଛ ରେ।
ଦେଖନ୍ତୁ।
ଆମର ବର୍ତ୍ତମାନ ପାଇଁ ପଳେଇ ଆସିଛି ଭ୍ୟାଟ୍ 69। ଆଉ ଇଏ ପୁରା ଅରିଜିନାଲ ବ୍ରାଣ୍ଡର ଆସିଛି।
ଆଜି ସବୁ ପୁରା ଫର୍ମରେ ଅଛନ୍ତି। ତ ଆମେ ଏତେ ବେଳ ହେଲାନି ଯେହେତୁ ଖରାରେ ସବୁ କଳା ପଡ଼ିଗଲୁଣି। ଦେଖୁନାହାନ୍ତି, କଳା ପଡ଼ିନୁ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ ହୃଦୟରୁ। ମୁଁ ବିନ୍ଦାସ ଭାଇନା, ଯେମିତିକି ଆପଣମାନେ ଜାଣିଥିବେ, ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ ଜଣାଉଛି। ପାଖାପାଖି ସମୟ ହେଇଛି 8ଟା। 8ଟାରେ ଆମେ ମା ମାଟିଆ ମଙ୍ଗଳାଙ୍କ ସ୍ଥାନରେ ଅଛୁ, ଯେଉଁଟାକି ଆପଣମାନେ ଜାଣିଥିବେ ବାରଙ୍ଖା ମା ମାଟିଆ ମଙ୍ଗଳା ଆମର ମା ଦେବୀ, ଆଉ ସେଇ ଜାଗାରେ ଅଛି। ଆଉ ସେଇଠି ଆଜି ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓ ଟିକେ ଦେଖିବେ। ଆଉ କହିବାର କଥା ଏଇଟା କି ଭିଡ଼ିଓ କ'ଣ ଆସିବ ନା, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ସମସ୍ତେ ଜାଣିସାରୁଛନ୍ତି, ଆଉ ମୋର କହିବାର କଥା ଅଧିକ କିଛି ନାହିଁ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଟିକେ ବହୁତ ଦିନ ପରେ ଗୋଟେ ମୋର ଭାଇର କାର୍ ମୋ ପାଖରେ ଅଛି। ଆଉ କାର୍ ଟିକେ ମୁଁ ଆକ୍ଚୁଆଲି ଚଲା ଅଳ୍ପ ଅଳ୍ପ ହେଇଥିଲା, ତ ଆଜି ପୁରା ଫିଟ୍ରେ ଚଲେଇବି ଏକୁଟିଆ। ମୋ ପାଖରେ ଭାଇ ବସିବେ, ସୋନୁ ଭାଇ, ଆଉ ସେ ଟିକେ ଆଜି ଅଛନ୍ତି ମୋ ସହିତ। ଆଉ ଯିବା ଦେଖିବା କାର୍ଟା। ଆକ୍ଚୁଆଲି ମୁଁ ପ୍ରାୟ ସମୟ ଡରେ, ମାନେ ଚଲେଇଲା ବେଳେ ପବ୍ଲିକରେ ମୁଁ ଗାଡ଼ି ଟିକେ କଷ୍ଟ ନେବା। ତ ସିଏ ଆଜି ଭାଇ କ'ଣ କରିଛନ୍ତି ନା, ମୋତେ ଗାଡ଼ି ଦେଇ ଦେଇଛନ୍ତି, ତୁ ନେଇଯା, ହାବିଟ୍ କରିବୁ, ହାବିଟ୍ କରିକି ମୋତେ କହିବୁ ଗାଡ଼ି ଚଲା ତୋର ବୋଲି ହେଇଗଲା ବୋଲି। ତ ମୋ ପାଖରେ ଅଛି ଏଇ ଭାଇଙ୍କ କାର୍ ଅଛି, ଆଉ ମୋର ଭାଇ ନୁହେଁ, ଭାଇ କାର୍ ଯିଏ ମୋ କାର୍ ସିଏ। ଦିଲ ସେ ଦେଇଚିନି। ଏ ଡ୍ରାଇଭିଂ ଟେଷ୍ଟ କରିବା, ଶିଖିବା ଆଉ ଦେଖିବା କେତେ ଦୂର ଫିଟ୍ ହେଇଛି। ଆପଣମାନେ ମୋତେ କମେଣ୍ଟରେ ମାର୍କ ଦେବେ ଯେ କି କାର୍ ଚଲାଟି ମୋର କେତେ ଦୂର ଫିଟ୍ ହେଇସାରିଛି। ଆଉ ଆଗକୁ ବି ପ୍ଲାନ୍ ଚାଲିଛି ଆସିବାର କାର। ଘୋଡ଼ା ଚଢ଼ା ଶିଖିଥିଲେ ସିନା ଘୋଡ଼ା ଆଣିକି ଘରେ ରଖିବି, ଆଉ ଘରେ ଆଣି ରଖିଦେବି, ଖାଲି ଦାନା ଦେବି, ସେ ଖାଇବି ବୁଲିବ, କିନ୍ତୁ ମୁଁ ଘୋଡ଼ା ଚଢ଼ି ପାରିବିନି, ସେଇଭଳିଆ କଥା। ତ ଚାଲ ସାଙ୍ଗମାନେ, ଏବେ ଗାଡ଼ି ଭିତରେ ବସିଲି ଆଉ ଗାଡ଼ି ଟିକେ ଷ୍ଟାର୍ଟ କରିବା, ଚଲେଇବା, ଦେଖିବା। ଟିକେ ଦେଖନ୍ତୁ ଗାଡ଼ି ଚଲାଟା ଆକ୍ଚୁଆଲି ହିବିଟ୍ ହେଉଛି ନ ହେଉଛି ଟିକେ ଦେଖିକି କହିବେ ନା। ଆଉ ଆପଣମାନେ ଯଦି ନ କହିବେ, କହିବ କିଏ? ମୋର ଅଛି କିଏ? ପରିବାର ତ ଅଛନ୍ତି, ସାଙ୍ଗସାଥି ବହୁତ ଅଛନ୍ତି, କିନ୍ତୁ ଆପଣମାନଙ୍କ ୟୁଟ୍ୟୁବ୍ ଫ୍ୟାମିଲି, ଇନଷ୍ଟା ଫ୍ୟାମିଲି, ସେମାନେ ମୋ ପାଇଁ ଗୋଟେ ଦେବତା କହିଲେ ଚଳେ। ତ ସେଥିପାଇଁ ତ ଚାଲନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଆମେ କିଏ କିଏ ଯାଉଛୁ ବୁଲି, ଆଉ ଏଇ ଡ୍ରାଇଭରେ କେତେ ବାଟ ବୁଲୁଛୁ ସେଇଟାକୁ ଆମେ ଦେଖିବା ଏଇ ଭିଡ଼ିଓରେ। ତ ଗାଡ଼ି ଷ୍ଟାର୍ଟ ହେଇସାରିଛି, ବର୍ତ୍ତମାନ ଗିଅର ପକେଇବା। କେତେ ନମ୍ବର ଫାଷ୍ଟ, 1 ନମ୍ବର ନା 2 ନମ୍ବର ପଡ଼େ? ତ ଚାଲ ଗାଡ଼ି ଟିକେ ବୁଲେଇଦେବା। କିନ୍ତୁ ଧୀରେ ଧୀରେ ଡର ବି ଲାଗୁଛି ହେଲା। ଆଉ ସକାଳୁ ସକାଳୁ କିନ୍ତୁ ବହୁତ ଲୋକ ମନ୍ଦିର ଆସିଥିଲେ।
ଗୀତ ସିନା, ଗୀତ ବଜେଇବ, ଗାଇବ ଟିକେ, ମସ୍ତ ଲାଗିବ।
ଡର ଲାଗେ ଏଇଠିକି ଯେତେବେଳେ କୌଣସି ଗାଡ଼ି ଆଗରେ ପଳେଇ ଆସିଲା, ସାଇଡ଼ରେ ଗାଡ଼ି ପଳେଇ, ସେତେବେଳେ ମାନେ ମୋର ଥରବର କେମିତି ନେବି। କିନ୍ତୁ ଏବେ ହାବିଟ୍ ଧୀରେ ଧୀରେ କରୁଛି ମୁଁ। ଆଗରେ ଯେମିତି ଟ୍ରାକ୍ଟର ଗୋଟେ ଯାଉଛି, ଦେଖ ଟ୍ରାକ୍ଟର ଯାଉଛି, ମୁଁ ଧୀରେ ଧୀରେ ତା ପଛରେ ନେଉଛି, କିନ୍ତୁ ସେ ମୋତେ ସାଇଡ଼୍ ଦେଉଛି ବୋଧେ, ସାଇଡ଼୍ ଦେଉଛି, ମୁଁ କାଟିକି ନେବି, ଦେଖିବା ବାଜିବ କି?
ପଛ ନେଇ ଚାଲ, ବାଜିବ ନା, ପଛ ନେଇ ଚାଲ ସେପଟ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ବୋରିଂ ଲାଗିଲାଣି ଗୀତ ଚଲେଇବା, କାହିଁକିନା ଆଗରେ ଟିକେ ଟ୍ରାକ୍ଟରଟା ଅଡ଼ା ପଡ଼ିଛି, ସେ କ'ଣ ଆଗରେ କାମ ଚାଲିଛି। ଗୀତ ବଜେଇ ବଜେଇ ଯିବା। ଆଉ ସକାଳୁ ଟିକେ ଟିକେ ରୋମାଣ୍ଟିକ୍ ଗୀତ ଶୁଣିଲେ ଭଲ ଲାଗେ, ଦେହଟା ଭଲ ରହିବ। ବର୍ତ୍ତମାନ କାହ୍ନା ବାବୁ ଏଣ୍ଟ୍ରି କରିଛନ୍ତି, ସେ ଆମର ସାହସ ଲୋକ, ତ ସେଥିପାଇଁ ଆମେ ତାକୁ ବସେଇଲୁ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ରହିଯାଅ, ଦିଅ ଦିଅ।
ହଁ। ଗାଡ଼ି ଚକା ରାସ୍ତା ଉପରେ ରହିଲେ ଭାଉଚର ଯୁଆଡ଼େ ଯାଉଛି ଯାଅ। ଯେ ରାଜନଗର ଟିକେ ବୁଲିକି ଆସିବା, କାରଣ ଆମ ଜରିମୂଳ ବଜାର ଠାରୁ ରାଜନଗର ବଜାର ଟିକେ ଭିଡ଼, ଟିକେ ଦେଖିବା। ଆଉ କେତେ ମାର୍କ ଆପଣ ଦେବେ, ରେଟ୍ କେତେ ଦେବେ, ସେଇଟା ଦେଖିବେ ଆପଣମାନେ। ମୁଁ ସେଇଠୁ ପଚାରିଲି, କହିଲେ ନା ନା। ମୁଁ ଯାଇଥିଲି କିନ୍ତୁ ସେପଟରେ ଆସିଥାନ୍ତି, ମାର୍କେଟ ଭିତରେ ପଶିକି ଆସିଥାନ୍ତି, କିନ୍ତୁ ଆସିଲିନି, କାରଣ ମାର୍କେଟ ଟିକେ ଜାମ୍ ଥିବ, ସେଥିପାଇଁ ମୁଁ ଆସିଲିନି। ଆଉ ଏବେ କିନ୍ତୁ ପୋଲ ପାଖ, ରାଜନଗର ପୋଲ ପାଖକୁ ଯାଉଛି।
One hour later.
ସେଇଠି କାର୍ ଆମେ ରଖିଦେଲୁ ରୋଡ଼ ଉପରେ। ସେଇଠି ଜଷ୍ଟ କିଛି ବାଟ ଆସୁଛୁ, କାରକୁ ଏମିତି ବୁଲେଇକି ରିଭର୍ସ ବୁଲେଇକି ରଖିଦେଇଛୁ। ତ ଚାଲନ୍ତୁ ଯିବା, ଭୋକ ଲାଗିଲାଣି ଭାରି ଜୋର, ଖାଇବା। ଆଉ ବସିକି ଟୋପି ଉଡ଼ି ଯାଉଛି, ପବନ ଜୋର ହେଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ପେଣ୍ଠ ବେଳାଭୂମି। ତ ପେଣ୍ଠ ବେଳାଭୂମିରେ ଆପଣମାନେ କେବେ ଆସିନଥିବେ।
गजब बेइज्जती है।
ଅନେକ ଦିନ ଆମେ ଅନେକ ଥର ଖାଇଛେ। ଆଜି ଆମେ ଗୋଟେ ଆସିଥିଲୁ, ଗୋଟେ ନର୍ମାଲି ଗୋଟେ ଭିଡ଼ିଓ କରିବାକୁ ଆସିଥିଲୁ ପେଣ୍ଠକୁ। ସେତେବେଳେ ଆମେ ଘରେ ଖାଇନଥିଲୁ। ତ ଆମେ ଚାଲନ୍ତୁ ଖାଇବୁ, ଭୋକ ଲାଗିଲାଣି। ଆଉ କିଏ କିଏ ଆସୁଛୁ ଆମେ ଦେଖନ୍ତୁ, କ'ଣ କ'ଣ ଖାଉଛୁ ଦେଖନ୍ତୁ। ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ପେଣ୍ଠରେ ଖିଆ, କେବେ ଖାଇନଥିବେ। ଏଇଟା ଗ୍ୟାରେଣ୍ଟି ଦେଇ, ୱାରେଣ୍ଟି ଦେଇ, ଷ୍ଟାମ୍ପ ମାରି କହୁଛି, କେବେ ପେଣ୍ଠରେ ପଖାଳ ଭାତ ଖାଇନଥିବେ। ଆଉ ଦେଖନ୍ତୁ, ଆମର ବୟ ସବୁ ବସିଛନ୍ତି। ତ ଚାଲନ୍ତୁ ଖାଇବା, ଧୀରେ ଧୀରେ କଥା ହେବା। ଆଉ
ହେଇଛି ଦେଖନ୍ତୁ।
ହଁ, କ'ଣ କ'ଣ ହେଇଛି କହୁନା?
ପଖାଳ, ପଖାଳ ସାଙ୍ଗରେ ଆମର ହେଇଛି ଚୁରା।
ଚୁରା କି ଚୁରା?
ଚିଙ୍ଗୁଡ଼ି ଶୁଖୁଆ ଚୁରା, ଶାଗ ଭଜା, ଭେଣ୍ଡି ଗୋଟା ଭଜା, ଟମାଟୋ ଆଉ ଜହ୍ନି ଭର୍ତ୍ତା, ଭେଣ୍ଡି ଆଳୁ ତରକାରୀ, ବାଇଗଣ ଆଳୁ ଚିଙ୍ଗୁଡ଼ି ମାଛ ସିଏ ଗୋଟେ ହେଇଛି ଚୁଡ଼ଚୁଡ଼ା, ମାଛ ଭଜା, ପିଆଜ।
ଶାଗ ଭଜା,
ଇଏ ତମେ କୋଉଠୁ କଂସାଟା କୋଉଠୁ ଆଣିଥିଲ? ଘରୁ ଆଣିଥିଲ?
ଆଉ ଇଏ ହଉଛି ଲଙ୍କା, ଲଙ୍କା ତ ତମେ କେବେ ଦେଖିନଥିବେ।
ତମେ ବି ଖାଇନଥିବେ।
ଦିଅ ଦିଅ, ଚଳିବ ଚଳିବ ଚଳିବ, ଗୋଟେ ହାତରେ ହେଇଯିବ।
ଗୋଟା ଇଏ ପକେଇଦେନି।
ଆହୁରି ପିଲାମାନେ 2:30 ବେଳେ ପଖାଳ ଭାତ ଖାଉଛନ୍ତି ପେଣ୍ଠରେ ଆସି। କାହା ପ୍ଲାନ୍ ଥିଲା ଆକ୍ଚୁଆଲି? କିଏ ଭାତ କେମିତି ଗୋଳା ହେଉଛି ଦେଖନ୍ତୁ, କେବେ ଗୋଳେଇ ନଥିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେବେ ସୋନୁ ଭଳିଆ ପିଇ ନଥିବେ ମୁହଁରେ ଟିଫିନ୍ ଲଗେଇ। ଆଉ
ହାଣ୍ଡିଆ, ହାଣ୍ଡିଆ।
ଆଉ ଇଏ ଆପଣମାନେ ଦେଖିନଥିବେ, ଇଏ ହେଉଛି ମାଛ କଣ୍ଟା।
कैसा लगा मेरा मजाक?
ନନା ଦେଖେଇ
ଆଉ ଇଏ ହେଲା ଚୁଙ୍ଗୁଡି ମୁଣ୍ଡ, ଭୂତେଇ ଚୁଙ୍ଗୁଡି।
ନନା ଦେଖେଇଦେଲା ଆଉ ମାଛ ମୁଣ୍ଡ ଗୋଟେ, ଚୁଙ୍ଗୁଡ଼ି ମୁଣ୍ଡ ଗୋଟେ, ଆମେ ତ ଜାଣିନଥିଲୁ ସେଗୁଡ଼ା।
ଆଉ ଇଏ ହେଲା ବାଇଗଣ, ଘର ବାଇଗଣ, ବାଡି ବାଡି ବାଇଗଣ।
ଘର ବାଇଗଣ ଗୋଟା କ'ଣ?
ବାରି ବାଇଗଣ।
ଆଉ ଖାଇସାରିବା ପରେ ତାପରେ କିଛି ଭଲ ମନ୍ଦ ଅଛି ମୋତେ ଜାଣିଥିବେ। ଆଉ ଭିଡ଼ିଓ ଫିଡ଼ିଓ ଟିକେ ଲାଇନ୍, ଭିଡ଼ିଓ ଫିଡ଼ିଓ ସୁଟ୍ ହେବ। ତା ସାଙ୍ଗେ ଡ୍ରେସ୍ ପଳେଇ ଆସିଛି ଆମର। ଆଗରେ କାହ୍ନା ବାବୁ ଚାଲିଛନ୍ତି ବ୍ୟାଗ୍ ଧରି, ତା ଦେହରେ କ୍ୟାମେରା ପଶିଛି। ସେଇଠି ଆମେ ଖାଉଥିଲୁ, ସେଇ ଜାଗାରେ ବସି ଖାଉଥିଲୁ। ଦେଖନ୍ତୁ, କାଉ ଯେଉଁ ଉଡ଼ୁଛନ୍ତି, ସେଇ ଜାଗାରେ ଖାଉଥିଲୁ ଆମେ। ସେଠି କରୁଥିଲୁ ଭିଡ଼ିଓ ସୁଟିଂ, ବୁଝିଲେ କି? ଆମର ମୋ ପଛପଟରେ ସୋନୁ ବସିଛି, ତାର କାହିଁ ଅପସେଟ୍ ହେଇଛି ମନ, ମାନେ ପତା ନାହିଁ। ଜଣେ ଜଣଙ୍କ ମୁଡ଼ ଭଲ ଥାଏ, ଇମିଡ଼ିଏଟଲି ଅଫ୍ ହେଇଯାଏ। ତ ସେଥିପାଇଁ ତା ଚାଲନ୍ତୁ, ତା ପଛପଟରେ ପଚାରୁଛି ତା ରିଆକ୍ସନ୍ କ'ଣ ରହୁଛି। ସାର୍, କ'ଣ ଆପଣଙ୍କର ଏମିତି ମୁଡ଼ଟା ଅଫ୍ ହେଇଗଲା? ମୁଡ଼ ଅଫ୍ କାହିଁ ହେଲା? Why reason? ଭାଉଜ ପଳେଇଗଲେ। କୁଆଡ଼େ ଗଲେ? ଏଇ ଯେଉଁ ଠିଆ ହେଇଛନ୍ତି, ଏଇ ସବୁ ଭାଉଜ ସବୁ, ସାହୁ ଭାଉଜ ପଳେଇଗଲେ। ଏ କ'ଣ ବନଉଥିଲ କ'ଣ?
ପାଣି ତ ବନେଇ ଯାହା ହବ।
ପାଣି ସେ ଆଗରେ ବନାଉନା, ଆଗରେ ବନା। ଧୋଇବ ତ ଆଉ ସମୁଦ୍ର ତା କୂଳରେ କରିବ, ସିଏ ଧୋଇବନି? କ'ଣ ହେଇଛି, କ'ଣ ହେଇଛି? ଏ କି ମାଛ ଏଇଟା? କ'ଣଟା ରେ? ବଢ଼ିଆ ମାଛ ରେ।
ଦେଖନ୍ତୁ, ସମୁଦ୍ର କୂଳରୁ ପାଇଲି।
ଏମିତି କଣ ଧୋଇଲ କେମିତି କଣ?
କେମିତି କଣ, ସେ ବାଲି ଉପରେ ଆସି ପଡିଥିଲା।
ପାଣିରେ ଭାସ ତ ଛାଡ଼ିଦିଅ।
ପାଣିରେ ଛଡା ହେଲା, ଦେଖ।
ଏ ପୁରା ଅସିଲ ମାଛରେ, ଅସିଲ ମାଛ, ଅସିଲ ଭାଇ। ପାଣି, ପାଣି ତାକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସେ ଯାଉ, ତାର ପଳେଇ ଆସିଛି, ତାକୁ ଆମେ ଛାଡ଼ିଦେବା ଭିତରକୁ। ଯା ବାବା, ତୋ ବାଟକୁ ତୁ ପଳା। ଏ ଗଲା, ଦେଖ, ଗଲା ଗଲା ଗଲା। ଏ ସେ ପଳେଇ ଆସିଛି, କୁଆଡ଼େ ଗଲା? ଦେଖ ଦେଖ ଦେଖ। ଓ ଭାଇରେ, ଗୋଟେ ଓ ଗୋଟେ କେଲାରେ କୁଆଡ଼େ ପଳେଇଗଲା। ଆମର ବର୍ତ୍ତମାନ ପାଇଁ ପଳେଇ ଆସିଛି ଭ୍ୟାଟ୍ 69।
ଭାଟ 60।
ଆଉ ଇଏ ପୁରା ଅରିଜିନାଲ ବ୍ରାଣ୍ଡର ଆସିଛି। ଆଉ ଆକ୍ଚୁଆଲି ଗୋଟେ ଗୀତ ଆମର ରିଲ୍ସ ହେଉଛି, ଆଉ ସେଥିପାଇଁ ଆମର କ୍ୟାମେରାମ୍ୟାନ୍ ବାବୁ, ଏ ସବୁ ଟ୍ରେଣ୍ଡିଂ ବଏଜ୍ ଥିଲା। ଆଉ କିଛି ଭାଇ ସବୁ ଆସିନାହାନ୍ତି। କାଲା କାଲା।
ତମେ କଣ ମଧ୍ୟ ଆସି ବାହାରେ ଆଗରେ ପଛରେ?
ପଛରେ ବୁଲିବୁ ତୁ, ସେପଟେ ଯିବୁ, ଏପଟେ ଯିବୁ। ହେଲା। ଷ୍ଟାର୍ଟ ଷ୍ଟାର୍ଟ ହେଇଛି ହେଇଛି, ଷ୍ଟାର୍ଟ ଷ୍ଟାର୍ଟ।
ହଁ, ନାଙ୍ଗଣା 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 ନା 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 ନା।
ଭୁଲି ଯାଉଛି ଏଇଟା ଖାଲି।
ଏ ନାଚ ଠାରୁ କ୍ୟାମେରା ବାଲା ତାଙ୍କର ଅଧିକ ନାଚୁଛନ୍ତି। ତ ସମୟ ବହୁତ ହେଇଗଲାଣି ଆଉ ଆମର ସୁଟିଂ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ଯାହା ଯେତିକି ବାକି ସୁଟିଂ ଅଛି ଆମର ମଙ୍ଗଳାଙ୍କ ପାଖରେ ହେବ। ଆଉ ସେଇ ଜାଗାରେ ଅଲଗା ଅଲଗା ପିଲା ଆସିବେ। ଆଉ ଟ୍ରେଣ୍ଡିଂ ବୟ ଯେଉଁ ଗ୍ରୁପରେ ଆମର ଭିଡ଼ିଓ ସବୁ ହୁଏ, ସେ ସବୁ ବି ସୁଟ୍ ହେବ। ବର୍ତ୍ତମାନ ବିଦାୟ ନେବୁ। ଆଉ କାର୍ ଭିତରେ କିଛି ମଜା ସିନ୍ ହେବ ଯଦି ଆପଣମାନଙ୍କୁ ପକେଇଦେବି। କ'ଣ ହେଇଛି?
ଆଜି ସବୁ ପୁରା ଫର୍ମରେ ଅଛନ୍ତି। ତ ଆମେ ଏତେ ବେଳ ହେଲାନି ଯେହେତୁ ଖରାରେ ସବୁ କଳା ପଡ଼ିଗଲୁଣି। ଦେଖୁନାହାନ୍ତି, କଳା ପଡ଼ିଲୁ।
କଳା ପଡ଼ିଯାଇଛ। ଚାଲନ୍ତୁ, ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ତ ନିଶ୍ଚିତ ଭାବେ ଆପଣଙ୍କର ମତାମତ ମୁଁ ରହିଲି ତ।
କମେଣ୍ଟରେ ଜଣେଇବେ।
କମେଣ୍ଟରେ। ଆଉ କ'ଣ କରିବେ?
ଲାଇକ୍,
ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ କ'ଣ କରିବେ?
ସବସ୍କ୍ରାଇବ କରିଦେବେ ୟୁଟ୍ୟୁବ ଚ୍ୟାନେଲରେ।
ଚାଲ ଯିବା, ଟାଇମ୍ ବହୁତ ହେଇଗଲାଣି ଆକ୍ଚୁଆଲି। ରିମୋଟ୍ ସେଇଠି ରଖିନି। ତ ଫ୍ରେଣ୍ଡସ୍, ଚାଲ ଯିବା। ବର୍ତ୍ତମାନ ଡୋର୍ ଦେଇଦେଲି। ଆଉ କ'ଣ?
ହବନି।
ଏସି ଆଗେ ମାରିଦେବାରେ।
ତ ହ୍ୟାଲୋ ଗାଇସ୍, ବୁଲିବାଲି ଏବେ ଆସିଲୁ। ଏବେ ବର୍ତ୍ତମାନ ଆମେ ଗାଡ଼ି
ଏସି ଲାଗିଗଲା।
ଏସି ଲାଗିଗଲା। ବର୍ତ୍ତମାନ ଏବେ ଆମେ ଘରକୁ ଯିବୁ।
ପୁରା ଗରମରେ ଆମେ ଶୁଖି ଯାଇଛୁ।
ତ ଚାଲନ୍ତୁ, ନୂଆ ଡ୍ରାଇଭର ସବୁ ବସିଛନ୍ତି ପାଞ୍ଚ ଜଣ। ମୁଁ ଆପଟରୁ ଚାରି ଜଣ, ପାଞ୍ଚ ଜଣ ମୁଁ ନେଇକି ତାଙ୍କୁ ଘରେ ପହଞ୍ଚେଇବି।
Device is connected.
ଜୟ ବଜରଙ୍ଗ। ଗାଡ଼ି ବୋଧେ ତଳେ ଥିଲା ନା ବାଲିରେ?
ଏପଟ ସାଇଡ୍।
ତ
ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଆମେ ଘରକୁ ଚାଲୁ, ପୁଣି କେବେ ଦେଖାହବ ଏଇଭଳିଆ ଭିଡ଼ିଓରେ। ଦେଖିବା, ଭଗବାନ ଦେବ ଯଦି କାର୍ ଖଣ୍ଡେ କଲି ଏ ବର୍ଷ, ତାହେଲେ ସବୁବେଳେ ଏମିତି ମିଳିବ ଆପଣମାନଙ୍କୁ। କାର୍ ନାହିଁ, ମାଗି ଯଦି ଚଳେଇବା କଥା। ଆଉ ତ ଉଞ୍ଚା ହାଇଟ୍, ବର୍ତ୍ତମାନ ଗାଡ଼ି ଉଠିବ।
ଭିଡ଼ିଓ ବହୁତ କଷ୍ଟରେ ବନଉଛୁ। ତମେ ଯଦି ଲାଇକ୍ କମେଣ୍ଟ କିଛି ଦେବନି ତ ବହୁତ ଦୁଃଖ ଲାଗିବ।
ଯାହା ହଉ, ଉଠି ପଇଲା ଗାଡ଼ି ଆଉ।
ଭାଇ ଆମର ନୂଆ ଡ୍ରାଇଭର।
ନୂଆ ଡ୍ରାଇଭର, ବିଶ୍ୱାସ କରି ବସି ପଇଲୁ ମୋ ଗାଡ଼ିରେ।
ହଁ, ଭାଇଟା ହବ ଯେହେତୁ ବସିବାକୁ ପଡ଼ିବ, ନହେଲେ ପୁଣି ରାଗିଥାନ୍ତ।
ଆ ପରେ କିନ୍ତୁ ଯାଇଥାନ୍ତୁ ଗୋଟେ ଇସ୍କନ ମନ୍ଦିର ଯେ ସେଠି ଟିକେ ଭିଡ଼ିଓ କରିଥାନ୍ତୁ, କିନ୍ତୁ ଟିକେ ମେଡ଼ିକାଲ କେସ୍ ଅଛି ତ ସେ ଫୋନ୍ କଲାଣି, ଗାଡ଼ିଟା ନେଇକି ଆ। ତ ମୁଁ ପହଞ୍ଚିବାକୁ ପଡ଼ିବ ନା, କାରଣ ସକାଳୁ ମୋ କତିରେ ଗାଡ଼ି ଅଛି। ସକାଳ 7ଟା ବେଳୁ ମୋ ପାଖରେ ଗାଡ଼ି ଅଛି, ସେତେବେଳୁ ଡ୍ରାଇଭ୍ କରୁଛି, ମଜାମସ୍ତି ଚାଲିଛି ଆଉ।
ହ୍ୟାଲୋ ଗାଇସ୍, ଆପଣମାନେ ତ କେବେ କାରରେ ବସିନଥିବେ କି କାର୍ ଦେଖିନଥିବେ।
ମାନେ ଆମେ ଏଠି ନା ଅଟୋରେ ବସିଛୁ, ତମକୁ ଦେଖାଯାଉନି?
ଏଇଟା ଇଏ
ଅଜୟ ଭାଇ, ତମକୁ ଦେଖାଯାଉନି?
ଆରେ ଶଗଡ଼ ନ, ଇଏ ହେଉଛି ଆମର ଟ୍ରେନଟା।
ଓହୋ।
हे भगवान, तेरी लीला अपरंपार है।
ଗାଇସ୍, ଇଏ ନିଛାଟିଆ ଜାଗା, ନିଛାଟିଆ ଜାଗା, ନିଛାଟିଆ ରୋଡ। ଖରାବେଳେ 2ଟା ବେଳେ ଆମେ ଯାଉଛୁ ଘରକୁ।
ଦେଇ ପଳେଇବା, ଫାଙ୍କା ହବ, ଜଲ୍ଦି ମାଡ଼ି ହେଇ ପଳେଇଯିବା। ଆମେ ଗାଁ ଭିତରେ ଗଲାବେଳୁ ପୁରା ଇଏ ହେଉଛି।
ଏଇଠି ଗାଁ କାହିଁ? ଏଠି ହାତୀ ନା କଟିବ ବା ସିଧା ପୁରା ମାଟି ରୋଡ ସିଧା ଯୋଉଠି ଆମେ ଭିଡ଼ିଓ
ପାଖରେ ଥିବ, ତୁ ଚଲେଇବୁ ଆଉ।
ଏପଟେ ଆହୁରି ସର୍ଟକଟ ରାଜନଗର ଅପେକ୍ଷା।
ପଳେଇଯିବା। ଏ ଗାଈ ଗୋରୁ ଗୁରା ଆସୁଛନ୍ତି ନା, ଭାରି ହଇରାଣ।
ନା, ଏପଟେ ଗାଁ ଫାଁ ନାହିଁ, କିଛି ନାହିଁ, ଗାଁ ନାହିଁ, ଟୋଟାଲ ଗାଁ ନାହିଁ।
ହଁ, ସେ ଯୋଉ ଆମର ମହୁଲିଆ ଦେଇ ବାହାରିଆ।
ନା ନା ନା, ଏପଟେ ହାତୀନାରୁ ସେ ଯୋଉ ମାଟି ରୋଡଟା ଆମର ଯାଇକି ଉଠେନି, ଯୋଉଠି ଆମର କାଉଣ୍ଟର।
ଆମର ପ୍ଲାନିଂ ଚାଲିଛି କୋଉ ବାଟ ଦେଇ ଯିବେ।
ରାସ୍ତା ଭଲ ନୁହଁ, ଟ୍ରାକ୍ଟର ଯାଇକି ପୁରା
ବ୍ରାହ୍ମଣ ସାହି।
ରାସ୍ତା।
ଖଣ୍ଡଗିରି।
ଏଇଟା ଦେଖ।
ରହୁନୁ, ମୁଁ ଦେଖଉଛି।
ହଁ, ନାନୀ ଗୁଡ଼ିଆ ଦେଖ, ନାନୀ ପଳେଇଲେଣି ଆଉ।
ଆସିଥିଲୁ ଇଆଡ଼େ।
ହଁ, ଏଇ ରାସ୍ତା।
ହଁ, ଏଇପଟେ ଆସିଥିଲୁ।
ଭାରି ସର୍ଟକଟ୍ ରାସ୍ତା।
ହଁ, ହ୍ୟାଲୋ, ଆସିବା ଅଛି ଏଠି, ଯିବି ଆଉ। ହଁ, ଖାଇଛି ଖାଇଛି, ଆଣିଥିଲେ ଭାଇନା ଆଣିଥିଲେ, ଟିକେ ଖାଇବା।
ପୁରାଟା ବଡ ବଡ ସିଙ୍ଗର।
ପର ଗୀତ ଗାଉଛୁ ନା?
ହେଲା ଟ୍ରାକ୍ଟର।
ନା, ଏ ଶଗଡ଼ ଗାଡ଼ି।
ଚାଳିଶା ମାରିଗଲାଣି।
ଭାଇନା, ଆଗ ଟିକେ ଖାଲି ବ୍ୟାଗ୍ ଟା ଟିକେ ଥୋଇଦେବି, ନହେଲେ ମଙ୍ଗଳା ଧରିକି ଆସିପାରିବି ନାହିଁ।
ଏଇଠି ରଖିବ।
ଗାଡ଼ି ଆଣିବା ନା ଧନ୍ୟ, ଗାଡ଼ି ନେଇକି ଆସିବି।
ଗାଡ଼ି କରି ମଙ୍ଗଳା ପାଖରେ।
ହଁ।
ଗୀତ ଗାଇ ବନ୍ଦ କର।
ହେଇ ବା ମଙ୍ଗଳା ପାଖରେ ତୁ।
ତ ଫାଇନାଲି ସାଙ୍ଗମାନେ, ଯେଉଁ ଜାଗାରୁ ମୁଁ ଗାଡ଼ି ଷ୍ଟାର୍ଟ କରିଥିଲି, ଆସି ସେଇ ଜାଗାରେ ଆମର ପିଲାମାନଙ୍କୁ ନେଇକି ମୁଁ ଆସି ପହଞ୍ଚି ସାରିଛି ମା ମାଟିଆ ମଙ୍ଗଳାଙ୍କ ପୁରୁଣା ମନ୍ଦିର ପାଖରେ।